ଆମେ ଏବେ ଆମ ପରିବାର ମାନେ ଆମର ଯେଉଁ ଅଛନ୍ତି, ଆମ ହଜବେଣ୍ଡ ମାନେ ଆମକୁ ଯେ ପଇସା ଦେଉଥିଲେ, ତାଙ୍କ ପାଖରେ ଆମ ହାତ ପତେଇତେ ପଡ଼ୁଥିଲା। ଏବେ ଆମେ ନିଜସ୍ୱ ଆମର ହାତ, ଆମ ହାତର ପଇସା ରହୁଛୁ, ଆମ ଛୁଆମାନଙ୍କୁ ବି ଆମେ ଖର୍ଚ୍ଚ କରିତେ ଦେଇପାରୁଛେ, ତ ଆମ ନିଜ ମେଣ୍ଟେନ୍ ବି, ଆମ ଗୁଜୁରାଣ ମେଣ୍ଟେନ୍ ବି ଆମେ କରିପାରୁଛେ।
ନମସ୍କାର, ଆମ ଅଞ୍ଚଳର ହାଲଚାଲ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆପଣମାନେ ବିଭିନ୍ନ ପ୍ରକାରର ହାଟ ବଜାର ଦେଖିଥିବେ, କିନ୍ତୁ ସବୁ ହାଟ ବଜାର ଅପେକ୍ଷା ମିଶନ ଶକ୍ତି ବଜାରରେ କ'ଣ ସ୍ୱତନ୍ତ୍ରତା ରହିଛି, ଆସନ୍ତୁ ଦେଖିବା। ତେବେ ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱରର ବିବେକାନନ୍ଦ ମାର୍ଗରେ ଯେଉଁ ନୂତନ ଭାବରେ ଗଢ଼ି ଉଠିଛି ମିଶନ ଶକ୍ତି ବଜାର। ଗୋଟେ ମାସ ପୂର୍ବରୁ ତାହାର ଉଦ୍ଘାଟନ ମଧ୍ୟ ସରିଛି। ତ ସେଠି କିପରି ବିଭିନ୍ନ ସାମଗ୍ରୀକୁ କିଣାବିକା କରାଯାଉଛି, ଯେପରିକି ଘରକରଣା ଜିନିଷ ଠାରୁ ଆରମ୍ଭ କରି ସୁସ୍ୱାଦୁ ଖାଦ୍ୟ ପର୍ଯ୍ୟନ୍ତ, ଆସନ୍ତୁ ଏଠାରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା। କୋଣାର୍କ ଲାଇଭକୁ ସ୍ୱାଗତ କରୁଛି ମ୍ୟାଡ଼ାମ୍। ଆପଣଙ୍କର ଯେଉଁ ଏଇଠି କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଆପଣଙ୍କର ଯେଉଁ ସାମଗ୍ରୀ ବିଭିନ୍ନ ପ୍ରକାର ରହିଛି, ତାହାକୁ ପରିଚାଳନା କରିବା ପାଇଁ କେତେ ଜଣ କର୍ମୀ ନିୟୋଜିତ ଅଛନ୍ତି?
30 ଜଣ କର୍ମୀ ନିୟୋଜିତ ଅଛନ୍ତି।
କିପରି ଭାବରେ ଚାଲିଛି ଆପଣଙ୍କର କିଣାବିକା କାର୍ଯ୍ୟକ୍ରମ? ଗ୍ରାହକମାନେ ଏହାକୁ କେତେ ଦୂର ପସନ୍ଦ କରୁଛନ୍ତି?
ଗ୍ରାହକମାନେ ଏବେ ମାନେ ବହୁତ ସୁନ୍ଦର ପସନ୍ଦ କରୁଛନ୍ତି ଆଉ ବହୁତ ଭଲରେ ବି କିଣାବିକା ଚାଲିଛି।
ନିଶ୍ଚିତ ଭାବରେ ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାରଙ୍କର ଏକ ଉଦ୍ୟମ ଏବଂ ସେ ବିଭିନ୍ନ ପ୍ରକାର ଯୋଜନାମାନ କରିଥାନ୍ତି, ତା ମଧ୍ୟରୁ ମିଶନ ଶକ୍ତି ବଜାର ଯୋଜନା ମଧ୍ୟ କରିଛନ୍ତି। ତେଣୁ ତାକୁ ସଫଳ ଭାବରେ କିପରି ରୂପାୟନ କରାଯାଉଛି, ଆମର ଏଠି କିଛି ମହିଳା ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ ଜାଣିବାକୁ ଚାହିଁବା। ଆପଣ ଯେଉଁ କାର୍ଯ୍ୟକ୍ରମ ଏଠି କରୁଛନ୍ତି, ଏଠି ନିଜକୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି, କେତେ ସମୟ ଦେବାକୁ ପଡ଼ୁଛି ଏଠି ଆପଣଙ୍କୁ?
ଆମକୁ 8 ଘଣ୍ଟା ସମୟ ଦେବାକୁ ପଡ଼ୁଛି।
ଆଉ ଘର କାମ କେମିତି ଆପଣ ମ୍ୟାନେଜ୍ କରୁଛନ୍ତି?
ଘର କାମ ମ୍ୟାନେଜ୍ କରିକି ତାପରେ ଆମେ ଏଠି ଟାଇମ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସବୁ ମହିଳାମାନେ କେରକ ସଶକ୍ତକରଣ ହେବେ। ତ ସେଇ ଆଜି ଆମ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଯେଉଁ ଅଛନ୍ତି, ତାଙ୍କ ପାଇଁ ତ ଆମେ ମାନେ ଯେତେ ମାନେ ଇଏ ଧନ୍ୟବାଦ ଦେବା ତାଙ୍କୁ, ଆମେ ତ ଧନ୍ୟବାଦ ଦେଇପାରିବାନି। ଆମେ ଏତେ ଆମ ପାଇଁ ଏତେ କରିଛନ୍ତି ସେ, ଯାହାକି ଆମେ ଘର ଆମେ ଆଗରୁ ଗୋଟେ ଟଙ୍କା ଗୋଟେ ବି ପାଉନଥିଲେ। ଏବେ ମାନେ ଆମକୁ ଏତେ ସୁନ୍ଦର ବଜାର ଗୋଟେ ଦେଇଛନ୍ତି। ଆମେ ନିଜସ୍ୱ ସବୁ କାମ କରିକି ବି, ଆମ ଘର କାମ ସାରିକି ବି, ଆମେ ପୁଣି କିଛି ଜିନିଷ ବନେଇକି ବି ଆମେ ବଜାରକୁ ଦେଇପାରୁଛେ, କିଛି ଦୁଇ ପଇସା ଇନକମ୍ କରିପାରୁଛେ। ଆମେ ଏବେ ଆମ ପରିବାର ମାନେ ଆମର ଯେଉଁ ଅଛନ୍ତି, ଆମ ହଜବେଣ୍ଡ ମାନେ ଆମକୁ ଯେ ପଇସା ଦେଉଥିଲେ, ତାଙ୍କ ପାଖରେ ଆମ ହାତ ପତେଇତେ ପଡ଼ୁଥିଲା। ଏବେ ଆମେ ନିଜସ୍ୱ ଆମର ହାତ, ଆମ ହାତର ପଇସା ରହୁଛୁ, ଆମ ଛୁଆମାନଙ୍କୁ ବି ଆମେ ଖର୍ଚ୍ଚ କରିତେ ଦେଇପାରୁଛେ, ତ ଆମ ନିଜ ମେଣ୍ଟେନ୍ ବି, ଆମ ଗୁଜୁରାଣ ମେଣ୍ଟେନ୍ ବି ଆମେ କରିପାରୁଛେ।
ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଖୁସି ରହିଛି, କାହିଁକିନା ସମସ୍ତେ ଆତ୍ମନିର୍ଭରଶୀଳ ହେଉଛନ୍ତି। ଆପଣମାନେ ଜାଣିଥିବେ, ପୁରୁଷଙ୍କଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଏବେ ସମସ୍ତେ ଆତ୍ମନିର୍ଭରଶୀଳ ହେବା ପାଇଁ ତତ୍ପର।
ସମସ୍ତେ ସ୍ୱାଧୀନ ଜୀବନଯାପନ ମଧ୍ୟ କରୁଛନ୍ତି। ତ ଏଇ ଯେଉଁ ବଜାର ରହିଛି, ଏଠି କେବଳ ଯେଉଁ କାର୍ଯ୍ୟ କରୁଛନ୍ତି ସେମାନେ ଉପକୃତ ହେଉନାହାନ୍ତି, ବରଂ ବିଭିନ୍ନ ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ବଜାର ପାଇଛନ୍ତି, ଯେଉଁଠିକି ନିଜ ହାତ ତିଆରି ଜିନିଷକୁ ଅତି ସହଜରେ ବିକ୍ରି କରିପାରୁଛନ୍ତି। ତେବେ କିଭଳି ଭାବରେ ଜିନିଷକୁ ସଂଗ୍ରହ କରାଯାଏ ଏବଂ ବିକ୍ରି କରାଯାଏ, ଆସନ୍ତୁ ଜଣେ ମହିଳାଙ୍କଠୁ ଜାଣିବା। ନମସ୍କାର।
ନମସ୍କାର।
ଆମର ଯେଉଁ ଆପଣଙ୍କର ସବୁ ଜିନିଷ ଏଠି ଯେଉଁ ସବୁ ରହିଛି, କିଭଳି ଭାବରେ ଏଠି ପହଞ୍ଚୁଛି? ଏତେ ଦୂର ଦୂରରୁ ଆସୁଛି, କେଉଁ କେଉଁ ଜାଗାରୁ ଆସୁଛି, ଏଠି କେମିତି ଭାବରେ ଷ୍ଟକ୍ କରାହେଉଛି ଜିନିଷ?
ଆମର ଷ୍ଟକ୍ କରାହେଉଛି, ଆମର ଆସୁଛି ହେଲା ବାଲିଆପାଳ, ଭୋଗରାଇ, ବାଲେଶ୍ୱର ମ୍ୟୁନିସିପାଲିଟି ଆଉ ସମସ୍ତଙ୍କ ପାଖରୁ ଏମିତି ସେମାନଙ୍କୁ ଆମର ଅର୍ଡ଼ର ସରିଲା ବେଳକୁ ଆମେ ତାଙ୍କୁ ଫୋନ୍ ମାଧ୍ୟମରେ ଜଣାଉଛୁ। ଜଣାଇଲା ପରେ ସିଏ ଆସିକି ଆମ ପାଖରେ ଷ୍ଟକ୍ ସେ ଯଥାଶୀଘ୍ର ଆଣିକି ବି ପହଞ୍ଚେଇ ଦେଇପାରୁଛନ୍ତି। ଆଉ ତାଙ୍କ ଷ୍ଟକ୍ ଗୁଡ଼ା ବହୁତ ଭଲ ଭାବରେ ସେ ତିଆରି କରିକି ଦେଉଛନ୍ତି, ଯାହାଦ୍ୱାରା ଆମର ଯେଉଁ ଆସୁଛନ୍ତି ପବ୍ଲିକ୍ ନେବା ପାଇଁ, କିଣିବା ପାଇଁ କଷ୍ଟମର୍, ସେମାନେ ବହୁତ ଭଲ କହିକି ଆମକୁ ଏଠି ଦେଇକି ଯାଉଛନ୍ତି।
ନିଶ୍ଚିତ ଭାବରେ ମହିଳାମାନଙ୍କ ଭିତରେ ଯେଉଁ ଖୁସି ରହିଛି, ଉତ୍କଣ୍ଠା ରହିଛି ଏବଂ ଆଗ୍ରହ ରହିଛି ଏହି ସଂସ୍ଥାକୁ ଆହୁରି ଆଗେଇ ନେବା ପାଇଁ। ତ ଏଠି ଯେଉଁ ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି, କ'ଣ କ'ଣ ସବୁ ଆଇଟମ୍ ରଖାଯାଇଛି, କେଉଁ ପ୍ରକାର ସାମଗ୍ରୀ ରଖାଯାଇଛି? ମ୍ୟାଡ଼ାମ୍, ଏଠି କି କି ପ୍ରକାରର ସାମଗ୍ରୀ ଉପଲବ୍ଧ ଅଛି?
ସବୁ ପ୍ରକାରର ଉପଲବ୍ଧ ଅଛି, ମାନେ ପିଲାମାନଙ୍କ ଖେଳଣାଠୁ ଆରମ୍ଭ କରିକି ମାନେ ଲାଖ ଚୁଡ଼ି, ଠାକୁର ଜିନିଷ ଆଉ କଣ୍ଢେଇ ଆଉ ହାତ ତିଆରି ମାଟିର ତିଆରି ଜିନିଷ ଯେଉଁଟା ଲଣ୍ଠନ ଆଉ ବିଭିନ୍ନ ପ୍ରକାରର ହାତୀ, ବିଭିନ୍ନ ଶଙ୍ଖ, ଯେଉଁଟା ପଥରର ତିଆରି ଯେଉଁ କଣ୍ଢେଇ ଆଉ ପଥରର ଏଇ ଯେଉଁ ବେଲଣା ଚକି, ବେଲଣା କାଠି ଆଉ ଶିବଲିଙ୍ଗ, ବିଭିନ୍ନ ପ୍ରକାରର ଜିନିଷ ରହିଛି।
ନିଶ୍ଚିତ ଭାବରେ ଆପଣମାନେ ବି ସିଧାସଳଖ ଦେଖିପାରୁଥିବେ, ଏଠି ଘରକରଣା ଜିନିଷଠୁ ଆରମ୍ଭ କରି ଖାଇବା ସାମଗ୍ରୀ ପର୍ଯ୍ୟନ୍ତ, ଘର ସଜେଇବା ଜିନିଷ ଏବଂ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ସାମାନ୍ୟ ଟିଫିନ୍ ପର୍ଯ୍ୟନ୍ତ ମଧ୍ୟ ଏଠି ଅତି ସହଜରେ ମା ମାଉସୀମାନେ ଉପଲବ୍ଧ କରାଉଛନ୍ତି। ତ ନିଶ୍ଚିତ ଭାବରେ ଏହା ବାଲେଶ୍ୱର ସହରର ଏକ ନୂତନ ଉଦ୍ୟମ ଏବଂ ଏହା ଆଗକୁ ମଧ୍ୟ ବଢ଼ି ଚାଲିବ। ମୁଁ ଆଉ ଏକ କଥା ଜାଣିବାକୁ ଚାହିଁବି ଯେ ଏଠି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଏଠି କୌଣସି ଛୁଟି ରହିଛି? ମାନେ ଯେମିତି ଅଫିସିଆଲ ଛୁଟି ଥାଏ ଦୋକାନ ବଜାର, ଆପଣଙ୍କର?
ଛୁଟି ନାହିଁ। ନାଇଁ, ଛୁଟି ନାହିଁ।
ପର୍ବପର୍ବାଣୀ ଆସିଲେ?
ପର୍ବପର୍ବାଣୀ ଆସିଲେ ତ ବିଜନେସ୍ ଆହୁରି ଆଗକୁ ବଢ଼ିବ ନା। ଆମେ ଯଦି ଛୁଟି ନେବୁ ତାହେଲେ ଏ ବଜାରକୁ ଚଲେଇବ କିଏ? ତେଣୁକରି ଆମେ ଏଟା ଯେମିତିକା ଛୁଟି ନେବା ପାଇଁ ଆମେ ଚାହୁଁନି। ଯେତେବେଳେ କାହାର ବାଇଚାନ୍ସ କୌଣସି ଅସୁବିଧା ପଡ଼ିଲା ଆମ ଷ୍ଟାଫ୍ ମାନଙ୍କରେ, ଜଣଙ୍କ ବଦଳରେ ଜଣେ ଏକ୍ସଟେନସନ୍ କରିକି ଆମେ ମାର୍କେଟଟାକୁ ଚଲେଇବୁ।
ବର୍ତ୍ତମାନ ସମୟରେ ଲୋକମାନେ ଫାଷ୍ଟଫୁଡ଼୍, ରୋଡ଼ ସାଇଡ଼୍ରେ ଫୁଡ଼୍, ଏ ତେଲ ଭାଜି, ଏଇସବୁ ଜିନିଷକୁ ଅଧିକା ଆପଣାଉଛନ୍ତି। ଦିନକୁ ଦିନ ସେଇସବୁ ଖାଇ ରୋଗଗ୍ରସ୍ତ ମଧ୍ୟ ହେଉଛନ୍ତି। କିନ୍ତୁ ସେଥିମଧ୍ୟରେ ଆମର ଯେଉଁ ମହିଳା ସଶକ୍ତିକରଣ ପାଇଁ ଯେଉଁ ମିଶନ ଶକ୍ତି ବଜାର ଖୋଲାଯାଇଛି, ଏଠି ହାତ ତିଆରି ଖାଦ୍ୟ ମଧ୍ୟ ଉପଲବ୍ଧ ଅଛି। ତେବେ ଲୋକମାନେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କିଭଳି ଭାବରେ ଆପଣ ଏଠି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ଆଉ ଲୋକମାନେ ଏହାକୁ କେତେ ପସନ୍ଦ କରୁଛନ୍ତି?
ସମସ୍ତେ ପସନ୍ଦ କରୁଛନ୍ତି।
କ'ଣ କ'ଣ ସବୁ ଖାଦ୍ୟ ସାମଗ୍ରୀ ଏଠି ରହିଛି?
ସବୁ ସକାଳ ବେଳା ଆମେ କରୁଛୁ ହେଉଛି ଉପମା, ଇଟଲି ଆଉ ତରକାରୀ, ପିଠା। ପ୍ରାୟ ରହୁଛି ପିଠାଟା।
କି କି ପ୍ରକାର ପିଠା?
ଆଉ ଢଳା ପିଠା, ମାନେ ଚକୁଳି ପିଠା, ଯେଉଁଟା ଚକୁଳି ପିଠା ରହୁଛି, କାକରା ପିଠା ରହୁଛି ଆଉ ଛେନା କାକରା ରହୁଛି। ଆଉ
ଆପଣ ଖାଦ୍ୟ ଗୁଡ଼ିକୁ କେତେ ଦିନ ପୂର୍ବରୁ ତିଆରି କରିକି ରଖିଥାନ୍ତି ନା ଡେଲି ଆସିକି
କେତେ ଦିନ ନୁହେଁ, ଆମେ ଡେଲି ସକାଳୁ ଭୋର 5ଟାରୁ ଆମେ ରାନ୍ଧିକି ନେଇକି ଆସୁ। ଏଇଠି 8ଟା 9ଟା ସୁଦ୍ଧା ଆମେ ପହଞ୍ଚିଯାଉ।
ତେବେ ଏହି ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ଲାଗି ରହିଛି। ତେବେ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, ଏହି ଖାଦ୍ୟର ମଜା କେତେ ନେଉଛନ୍ତି ଯେଉଁ ଉପଭୋକ୍ତାମାନେ, ଗ୍ରାହକମାନେ ଆସୁଛନ୍ତି। କେବେଠୁ ଆସୁଛନ୍ତି ମିଶନ ଶକ୍ତି ବଜାରକୁ ଆଉ କେତେ ଭଲ ଲାଗୁଛି ଏଠିକାର ମାହୋଲ?
ଭଲ ତ ଲାଗୁଛି ନିଶ୍ଚୟ, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଲେ।
ଏଠିକାର ପରିବେଶ, ଏଠିକାର ଯେଉଁ
ପରିବେଶ, ବ୍ୟବହାର, ହଁ, ଭଲ ଭଲ ଅଛି। ବ୍ୟବହାର ଖୁବ୍ ଭଲ ଲାଗୁଛି।
ନୂଆ ନୂଆ କ'ଣ ପ୍ରଡକ୍ଟ ରହିଛି ଆଉ ଆପଣ ଏଇ ଜିନିଷକୁ କେତେ ଏକ୍ସେପ୍ଟ କରୁଛନ୍ତି ଆଉ ବାଲେଶ୍ୱରବାସୀ ୟାକୁ କେତେ ଭଲ ପାଇବେ, କେତେ ଏକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ବାଲେଶ୍ୱରକୁ ସରସ ସୁନ୍ଦର ଗଢ଼ି ତୋଳିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ସାକାର ହେଇଛି। କାହିଁକିନା ଆମର ଯେଉଁ ମିଶନ ଶକ୍ତିର ମା' ମାନେ ନିଜ ହାତ ତିଆରି ଘରକରଣାର ଜିନିଷ ସାଙ୍ଗକୁ ବଡ଼ି ହେଉ, ପାମ୍ପଡ଼ ହେଉ, ଆଚାର ହେଉ, ତେଲ ହେଉ, କିଭଳିଆ ଭାବରେ ସେମାନେ ଆଗକୁ ନିଜର ଗୋଟେ ପରିଚୟ ସୃଷ୍ଟି କରିବାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଗୋଟେ ସାହାଯ୍ୟର ହାତ ବଢ଼ାଇଛନ୍ତି, ତାହା ଆଜି ସାରା ବିଶ୍ୱରେ ସିଏ ସେଥିପାଇଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଖୁବ୍ ସୁନ୍ଦର ଲାଗୁଛି, ମା' ମାନେ ନିଜେ ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ପ୍ରାକୃତିକ ଜିନିଷ ଆମ ପାଖରେ ପହଞ୍ଚି ପାରୁଛି।
ନିଶ୍ଚିତ ଭାବରେ ଏଠି ମିଶନ ଶକ୍ତିର ମା' ମାନେ ଏତେ ବଢ଼ିଆ କରିକି ମିଶନ ବଜାରଟାକୁ ଚଲେଇଛନ୍ତି, ଯେଉଁଟାକି ମୁଁ ସୋସିଆଲ ମିଡ଼ିଆରୁ ହିଁ ଦେଖିଥିଲି। ଆଉ ମୁଁ ସେଥିପାଇଁ ହିଁ ଇଣ୍ଟରେଷ୍ଟେଡ଼ ହେଲି ଯେ କେମିତି ମା' ମାନେ ଚଳାଉଛନ୍ତି, ମୁଁ ଟିକେ ଦେଖିବି ଆଉ କ'ଣ କ'ଣ ପ୍ରଡ଼କ୍ଟ ସେମାନେ ସେଲ୍ କରୁଛନ୍ତି, ଯେଉଁମାନେ ନିଜେ ତିଆରି କରିକି SHG members ମାନେ ଆମର ତିଆରି କରିକି ବିକ୍ରୟ କରିପାରୁଛନ୍ତି, ଏଣ୍ଟରପ୍ରେନର ହେଇପାରୁଛନ୍ତି, ସେଇଟା ହିଁ ଆମ ପାଇଁ ବହୁତ ଖୁସିର କଥା।
ଭଲ ସବୁ। ଏର ଓଜନ କେତେ କ'ଣ ଅଛି ତାର ଲେଖା ଅଛି ନା?
ଏଇଟା ହଁ, 250 ଗ୍ରାମ 60 ରହୁଛି।
ଆମ 24 ନମ୍ବର ୱାର୍ଡ଼ର SHG group ତେଲ ଭାଜି, କଫି ସବୁକିଛି ଆମକୁ ଦେଉଛନ୍ତି। ଆତିଥ୍ୟ ସତ୍କାର ବହୁତ ଭଲ ଆଉ ନିଟ୍ ଆଣ୍ଡ କ୍ଲିନ୍ ଦେଉଛନ୍ତି।
ନିଶ୍ଚିତ ଭାବରେ ସ୍ୱଚ୍ଛତା ହିଁ ମଣିଷଙ୍କୁ ସୁସ୍ଥ ରଖିଥାଏ। ତ ଏଇଠି ସୁସ୍ଥକର ପରିବେଶ ବି ରହିଛି, ସ୍ୱଚ୍ଛତା ବି ରହିଛି ଏବଂ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆମ ବାଲେଶ୍ୱରବାସୀ ଏହାକୁ ନେଇ ବହୁ ଉପକୃତ ହୋଇପାରିବେ ବୋଲି ଆମର ଆଶା ଏବଂ ଭରସା। ତେବେ ଆପଣଙ୍କ ଅଞ୍ଚଳରେ ବି ଯଦି ଏହିଭଳି କିଛି ୟୁନିକ୍ ଜାଗା ରହିଛି, ସ୍ୱତନ୍ତ୍ରତା ରହିଛି, ତାହା ମଧ୍ୟ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବାଲେଶ୍ୱରରୁ ଅମିତା ସିଂହ, କୋଣାର୍କ ଲାଇଭ୍।